ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ମନୁଷ୍ୟ ସର୍ବଦା ଦିନରାତି 24 ଘଣ୍ଟା ଭଗବାନଙ୍କର ନାମ କୀର୍ତ୍ତନ କରି ତାଙ୍କୁ ସ୍ମରଣ କରିବା ଉଚିତ। ମନୁଷ୍ୟ ତାର ଦୈନନ୍ଦିନ କାର୍ଯ୍ୟ ଏପରି ଭାବରେ ସମ୍ପାଦନା କରିବା ଉଚିତ, ଯେପରିକି ସେ ଭଗବାନଙ୍କୁ ସର୍ବଦା ସ୍ମରଣ କରିପାରିବ ଏବଂ ପ୍ରଭୁଙ୍କ ପ୍ରତି ଆସକ୍ତି ଅର୍ଥାତ୍ ତାର ସ୍ନେହ ଓ ପ୍ରେମର ବୃଦ୍ଧିକୁ ଅଭ୍ୟାସ କରିପାରିବ। ଶ୍ରୀ ଭଗବାନଙ୍କୁ ଅର୍ଜୁନ କହିଲେ, ଯୋୟଂ ଯୋଗସ୍ତୟା ପ୍ରୋକ୍ତଃ ଶ୍ୟାମେନ ମଧୁସୂଦନ ଏତତ୍ସ୍ୟାହಂ ନ ପଶ୍ୟାମି ଚଞ୍ଚଳତ୍ୱା ସ୍ଥିତିಂ ସ୍ଥିରା। ହେ ମଧୁସୂଦନ, ଆପଣ ଯେଉଁ ଯୋଗବିଧି କଥା କହିଲେ ତାହା ମୋ ପକ୍ଷରେ ଅସମ୍ଭବ ଓ ଅସହ୍ୟକର ବୋଧ ହେଉଛି, କାରଣ ମନ ଅତ୍ୟନ୍ତ ଚଞ୍ଚଳ ଓ ଅସ୍ଥିର। ଶ୍ରୀ ଭଗବାନ କହିଲେ, ଯୋଗିନାମପି ସର୍ବେଷାಂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତ ତମୋ ମତଃ। ଅର୍ଥାତ୍ ଯୋଗୀମାନଙ୍କ ମଧ୍ୟରେ ଯେ ଗଭୀର ବିଶ୍ୱାସ ଓ ଶ୍ରଦ୍ଧା ସହକାରେ ମୋଠାରେ ଯୁକ୍ତ ହୋଇଥାଏ ଏବଂ ଦିବ୍ୟ ଭକ୍ତିଯୋଗ ମାର୍ଗରେ ମୋତେ ହିଁ ଆରାଧନା କରେ, ସେ ଅତ୍ୟନ୍ତ ଅନ୍ତରଙ୍ଗ ହୋଇ ମୋ ସହିତ ଯୁକ୍ତ ହୋଇଥାଏ ଏବଂ ସେ ଯୋଗୀମାନଙ୍କ ମଧ୍ୟରେ ସର୍ବୋତ୍ତମ ଯୋଗୀ ଅଟେ। ତେଣୁ ଯେ ଭଗବାନଙ୍କ ସର୍ବଦା ଚିନ୍ତା କରେ, ସେ ଯୋଗୀମାନଙ୍କ ମଧ୍ୟରେ ସର୍ବୋତ୍ତମ ଯୋଗୀ ଅଟେ। ସେ ଜ୍ଞାନୀମାନଙ୍କ ମଧ୍ୟରେ ସର୍ବୋତ୍ତମ ଜ୍ଞାନୀ ଅଟେ ଏବଂ ତତ୍ ସଙ୍ଗେ ସଙ୍ଗେ ସେ ଶ୍ରେଷ୍ଠ ଭକ୍ତ ମଧ୍ୟ ଅଟେ। ଶ୍ରୀମଦ୍ ଭଗବତ ଗୀତା 11 ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗର 28ରୁ 31 ପର୍ଯ୍ୟନ୍ତ ଶ୍ଲୋକରେ ଅର୍ଜୁନ ବିରାଟ ରୂପଧାରୀ ଭଗବାନଙ୍କର ଅଲୌକିକ ଓ ଅଦ୍ଭୁତ ରୂପକୁ ଦର୍ଶନ କରି ଏବଂ ଭଗବାନଙ୍କର ଉଗ୍ର ରୂପକୁ ଦେଖି ଯୋଡ଼ହସ୍ତ ପୂର୍ବକ ଭଗବାନଙ୍କୁ ସ୍ତୁତି କରି ଭଗବାନଙ୍କର ପରିଚୟ ଜାଣିବା ପାଇଁ ଚାହିଁଛନ୍ତି। 28ରୁ 31 ପର୍ଯ୍ୟନ୍ତ ଶ୍ଲୋକର ସଂକ୍ଷିପ୍ତ ଭାବ ହେଲା, 11 ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ, ଅର୍ଜୁନ ଉବାଚ। ଯଥା ନଦୀନାं ବହମ୍ବୁବେଗାଃ ସମୁଦ୍ରମେବାଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକବୀରା ବିଶନ୍ତି ବକ୍ତ୍ରାଣ୍ୟଭିବିଜ୍ୱଳନ୍ତି। ଅର୍ଥାତ୍ ଅର୍ଜୁନ ଶ୍ରୀ ଭଗବାନଙ୍କୁ କହିଲେ, ଯେପରି ନଦୀ ଗୁଡ଼ିଙ୍କର ଅନେକ ଜଳସ୍ରୋତ ସ୍ୱାଭାବିକ ଭାବରେ ସମୁଦ୍ର ଅଭିମୁଖେ ଧାବିତ ହୋଇ ସମୁଦ୍ରରେ ପ୍ରବେଶ କରନ୍ତି, ସେହିପରି ପୃଥିବୀର ସେହି ମହାନ ସୁରବୀର ନରଲୋକମାନେ ଆପଣଙ୍କ ସବୁ ଦିଗରୁ ଦେଦୀପ୍ୟମାନ ମୁଖ ମଧ୍ୟରେ ପ୍ରବେଶ କରୁଛନ୍ତି। ଯଥା ପ୍ରଦୀପ୍ତಂ ଜ୍ୱଳନಂ ପତଙ୍ଗା ବିଶନ୍ତି ନାଶାୟ ସମୃଦ୍ଧ ବେଗାଃ ତଥୈବ ନାଶାୟ ବିଶନ୍ତି ଲୋକା ସ୍ତପାପି ବକ୍ରାଣି ସମୃଦ୍ଧ ବେଗାଃ। ପତଙ୍ଗମାନେ ନିଜକୁ ବିନାଶ କରିବା ପାଇଁ ଯେପରି ଦ୍ରୁତ ଗତିରେ ଧାବିତ ହୋଇ ପ୍ରଜ୍ୱଳିତ ଅଗ୍ନିରେ ପ୍ରବିଷ୍ଟ ହୁଅନ୍ତି, ସେହିପରି ଏହି ନରଲୋକମାନେ ମୋହବଶତଃ ନିଜକୁ ବିନାଶ କରିବା ପାଇଁ ଦ୍ରୁତ ଗତିରେ ଧାବିତ ହୋଇ ଆପଣଙ୍କ ମୁଖ ଗହ୍ୱରରେ ପ୍ରବେଶ କରୁଛନ୍ତି।
ଲିଲିହସେ ଗ୍ରାସ ମାନ ସମନ୍ତା ଲୋକାନ୍ ସମଗ୍ରାନ୍ ବଦନୈ ଜ୍ୱଳଦ୍ଭିଃ ତେଜୋଭିରାପୂର୍ଯ୍ୟ ଜଗତ୍ ସମଗ୍ରಂ ଭାସାସ୍ତବୋଗ୍ରାଃ ପ୍ରତପନ୍ତି ବିଷ୍ଣୁ। ଆପଣ ନିଜର ପ୍ରଜ୍ୱଳିତ ମୁଖ ଗୁଡ଼ିକରେ ସମସ୍ତ ଲୋକଙ୍କୁ ଗ୍ରାସ କରି ସେହି ସମସ୍ତଙ୍କୁ ଆପଣଙ୍କର ବିରାଟ ସ୍ୱରୂପରେ ବାରମ୍ବାର ଲେହନ କରୁଛନ୍ତି। ହେ ବିଷ୍ଣୁ, ଆପଣଙ୍କର ଉଗ୍ର ଜ୍ୟୋତି ନିଜର ତେଜ ଦ୍ୱାରା ସମଗ୍ର ଜଗତକୁ ପ୍ରଜ୍ୱଳିତ କରି ସମସ୍ତଙ୍କୁ ସନ୍ତପ୍ତ କରୁଛନ୍ତି। ଆଖ୍ୟାହି ମେ କୋ ଭବାନୁଗ୍ରରୂପୋ ନମସ୍ତୁତେ ଦେବ ବର ପ୍ରସୀଦ ବିଜ୍ଞାତୁମିଚ୍ଛାମି ଭବନ୍ତମାଦ୍ୟಂ ନ ହି ପ୍ରଜାନାମି ତବ ପ୍ରବୃତ୍ତିମ୍। ହେ ଭଗବାନ, ଉଗ୍ର ରୂପଧାରୀ ଆପଣ କିଏ? କୃପା କରି ମୋତେ କହନ୍ତୁ। ହେ ଦେବଶ୍ରେଷ୍ଠ, ଆପଣଙ୍କୁ ନମସ୍କାର। ଆପଣ ପ୍ରସନ୍ନ ହୁଅନ୍ତୁ। ଆଦି ରୂପ ଆପଣଙ୍କୁ ତତ୍ତ୍ୱ ସହକାରେ ମୁଁ ଜାଣିବାକୁ ଚାହୁଁଛି, କାରଣ ମୁଁ ଆପଣଙ୍କର ପ୍ରବୃତ୍ତିକୁ ଜାଣେ ନାହିଁ। ଓ ଜୟ ଶ୍ରୀ ଜଗନ୍ନାଥ।